Hello everyone, welcome back to my channel. So ଆଜି ହେଉଛି ରଥଯାତ୍ରା। ଆଜି ନାହିଁ, ଏ ବ୍ଲଗ୍ଟି ହେଉଛି ରଥଯାତ୍ରାର। ସରି, ବ୍ଲଗ୍ ଆସିବା ମୋର ଲେଟ୍ ହେଉଛି କିଛି ପର୍ସନାଲ୍ ଇସ୍ୟୁ ପାଇଁ। ଏନିୱେ, ଆପଣମାନେ ବହୁତ ସାରା ଭଲ ପାଇବା ଦେଉଛନ୍ତି, ସେଇଟା ମୋତେ ବହୁତ ହି ଖୁସି ଲାଗୁଛି। ଏମିତି ଭଲ ପାଇବା ଦେଉଥାନ୍ତୁ। ଆଉ ଏଇଠି ସକାଳୁ ଆଗେ ଉଠିକି ଆମେ ଘର ଠାକୁର ଆଗେ ପୂଜା କରିଦେଇଛୁ। ମହାପ୍ରଭୁ କେତେ ସୁନ୍ଦର ଦେଖାଯାଉଛନ୍ତି ଦେଖନ୍ତୁ। ତାପରେ ଖାଇ ପିଇ ସାରିକି ଏବେ ଆମେ ବାହାରିଛୁ ମାଉସୀ ଘର। ରିଙ୍କୁ ଘରେ ରହିବ, ବୋଉର ମୋର ବାହାରିଛୁ ମାଉସୀ ଘର। ସେଇଠି ବହୁତ ବଡ଼ ଆକାରରେ ଏବେ ରଥଯାତ୍ରା ହେଉଛି। 2 ବର୍ଷ ହେଲାଣି, ଆମେ ଆର ବର୍ଷ ଯାଇପାରିନଥିଲୁ, ସେଇଥିପାଇଁ ଏ ବର୍ଷ ଯାଉଛୁ। ଆଉ ମୋ ମାଉସୀ ଘର ହେଉଛି ଯାଜପୁର ଜିଲ୍ଲାରେ, ସେଇଥିପାଇଁ ଆମେ ଓଳାଭର ରାସ୍ତା ଦେଇକି ଯାଉଛୁ। ଏଇଟା ହେଉଛି ଓଳାଭର ମାର୍କେଟ। ଆଉ ମାଉସୀ ଘର ଯିବା ବାଟରେ ମୋର ମାମୁଁ ଘର ପଡ଼େ, ସେଇଥିପାଇଁ ଆମେ ମାମୁଁ ଘର ବି ଟିକେ ପଶିକି ପଳେଇଲୁ। ଯେହେତୁ ମାମୁଁ ମାଇଁ ବି ଯିବେ ସେଇଠିକି ରଥଯାତ୍ରା ଦେଖିବା ପାଇଁ, ଆମେ ସମସ୍ତେ ଭାବିଲୁ ସାଙ୍ଗ ହେଇକି ପଳେଇବୁ। ଆଉ ଏଇଠି ମାଇଁ ଦହିବରା ବହୁତ ବଢ଼ିଆ ସେ ବନେଇଛନ୍ତି, ସେଇଟାକୁ ଦେଉଛନ୍ତି ଖାଇବା ପାଇଁ। ଆଉ ଏଇଠି ଲେମ୍ବୁ ପାଣି ବନାଉଛନ୍ତି ମୋ ପାଇଁ, ଯେହେତୁ ମୁଁ ମନା କଲି ସକାଳୁ ସକାଳୁ ଦହିବରା ଖାଇବେନି ବୋଲି। ତ ତାପରେ ଆମେ ସମସ୍ତେ ସାଙ୍ଗ ହେଇକି ବାହାରିବୁ। ଆଉ ଏଇଠି ବାହାରିଲା ବେଳେ ଏଇଠି ଦେଖନ୍ତୁ, ଛୋଟ ପିଲାମାନେ କେମିତି ରଥ ନେଇକି ଆସିଛନ୍ତି। ବାଟ ସାରା ଆଜି ପୁରା ରଥ ଥିଲା, ଛୋଟ ଛୋଟ ପିଲାମାନେ ଏମିତି ରଥ କରିଥିଲେ। ଆଉ ପିଲାମାନଙ୍କୁ ଦେଖିଲେ ମୋର ଛୋଟବେଳ କଥା ମନେ ପଡ଼ିଯାଉଛି, ଆମେ ବି ଏମିତି ପିଲାବେଳେ କରୁଥିଲୁ। ଆଉ ଏଇଟା ହେଉଛି ମୋ ମାମୁଁ ଗାଁ ନଈ। ମାମୁଁ ଗାଁ ନଈ ନୁହଁ, ଏଇଟା ଖରସ୍ରୋତା ନଈ। ଆଉ ମାମୁଁ ଘର ପାଖ ଦେଇକି ଯାଇଛି। ଏଇଠିକାର ସିନେରୀ ମୋତେ ବହୁତ ହି ବଢ଼ିଆ ଲାଗେ। ଆଉ ଏବେ ଆମେ ମାଉସୀ ଘର ଯାଉଛୁ। ମାଉସୀ ଘରେ ପହଞ୍ଚିଲା ବେଳକୁ ଲେଟ୍ ହେଇଗଲାଣି ଆଉ ପହଣ୍ଡି ବିଜେ ଆରମ୍ଭ ହେଇଯାଇଥିଲା। ଡାଇରେକ୍ଟ ଆମେ ସେ ମନ୍ଦିର ପଳେଇଲୁ ଆଉ ଘରକୁ ନ ଯାଇକି। ତ ଏବେ ଆମେ ଯାଇକି ପହଞ୍ଚିଲା ବେଳକୁ ଶ୍ରୀ ବଳଭଦ୍ରଙ୍କର ପହଣ୍ଡି ବିଜେ ଷ୍ଟାର୍ଟ ହେଉଥିଲା। ଚାଲନ୍ତୁ ଦେଖିବା। ଆଉ ଏଇଠି ବହୁତ ସାରା ଆଜି ଲୋକ ହେଇଛନ୍ତି, ବହୁତ ବଡ଼ ରଥ ବି ହେଇଛି। ଶ୍ରୀ ବଳଭଦ୍ରଙ୍କର ପହଣ୍ଡି ବିଜେ ପରେ ଏବେ ମନ୍ଦିର ପରିକ୍ରମା କରାଯାଉଛି। ତିନିଥର ମନ୍ଦିର ପରିକ୍ରମା ପରେ ଏବେ ରଥରେ ବିଜେ କରାଯାଉଛି ଶ୍ରୀ ବଳଭଦ୍ରଙ୍କୁ। ଶ୍ରୀ ବଳଭଦ୍ରଙ୍କର ରଥ ବିଜେ ପରେ ଏବେ ମା ସୁଭଦ୍ରା ରଥକୁ ଆସିବେ। ଆଉ ଏଇଠି ମା ସୁଭଦ୍ରାଙ୍କର ପହଣ୍ଡି ବିଜେ ହେଉଛି। ପହଣ୍ଡି ବିଜେ ପରେ ମାଙ୍କର ରଥ ପରିକ୍ରମା କରାଯିବ ଆଉ ତାପରେ ମାଙ୍କୁ ରଥରେ ବିଜେ କରାଯିବ। ଆଜି ବହୁତ ଭଲ ବେଳାରେ ଆମେ ବାହାରିଥିଲୁ ଘରୁ, ସବୁକିଛି ଦର୍ଶନ ହେଇପାରୁଛି। ଆଉ ଏଇଠି ଦେଖନ୍ତୁ, କାଳିଆ ସାଆନ୍ତ ଅପେକ୍ଷା କରିଛନ୍ତି ରଥକୁ ଯିବା ପାଇଁ। ଆଉ ରଥଯାତ୍ରାରେ ଏଇଥର ବହୁତ ବଡ଼ ଭାଗ୍ୟ ଆମର, ମହାପ୍ରଭୁଙ୍କର ଶ୍ରୀଅଙ୍ଗକୁ ଛୁଇଁବାର ସୌଭାଗ୍ୟ ମିଳିଗଲା। ଏଇଠି ଆମେମାନେ ଯାଇକି ପ୍ରଣାମ କରୁଛୁ ଆଉ ତାପରେ ପହଣ୍ଡି ବିଜେ ଆରମ୍ଭ ହେବ ମହାପ୍ରଭୁଙ୍କର। ପହଣ୍ଡି ବିଜେ ପରେ ଏବେ ମହାପ୍ରଭୁଙ୍କର ରଥ ପରିକ୍ରମା କାର୍ଯ୍ୟକ୍ରମ ଚାଲିଛି। ଆଉ ରଥ ପରିକ୍ରମା ପରେ ଏବେ ମହାପ୍ରଭୁ ରଥରେ ବିଜେ କରିବେ। ରଥରେ ତିନି ଠାକୁର ବିଜେ ହେଇସାରିବା ପରେ ପରିବେଶ ପୁରା ଉତ୍ସବମୁଖର ହେଇସାରିଛି। ସମସ୍ତେ ଏବେ ରେଡ଼ି ହେଇକି ଅଛନ୍ତି ପୁରା ରଥ ଟାଣିବା ପାଇଁ। ଧୀରେ ଧୀରେ ଭିଡ଼ ବି ବଢ଼ିଗଲାଣି, ଲୋକମାନେ ବହୁତ ଆସିଲେଣି। ଆଉ ଏବେ ପୂଜା ଚାଲିବ, ହୋମ ଚାଲିବ ଆଉ ତାପରେ ରଥ ଟଣା କାର୍ଯ୍ୟକ୍ରମ ଆରମ୍ଭ ହେବ। ଆଉ ଏସବୁ ଭିତରେ ରଥ ଟାଣିବା ପାଇଁ ପାଖାପାଖି ଅଧଘଣ୍ଟା 45 ମିନିଟ୍ ଟାଇମ୍ ଲାଗିବ। ସେଇଥିପାଇଁ ଆମେ ଏବେ ମାଉସୀ ଘରକୁ ଯାଉଛୁ, ଯେହେତୁ ଆମେ ଡାଇରେକ୍ଟ ଏଇଠିକି ପଳେଇ ଆସିଥିଲୁ ମନ୍ଦିର ପାଖକୁ। ଏବେ ଆମେମାନେ ସମସ୍ତେ ମିଶିକି ମାଉସୀ ଘରକୁ ଯାଉଛୁ, ଟିକେ ରେଷ୍ଟ ନେଇକି ତାପରେ ପୁଣି ରଥ ଟାଣିବା ପାଇଁ ଆସିବୁ।
ହଁ, ରଜ ଆଇଲା ବେଳକୁ ଆସିଥିଲା।
ଛେରା ପହଁରା ଦେଖିଲ?
ହଁ, ବୁଲିଆ ନୁହଁ, ଛେରା ପହଁରା ଦେଖିଲ, ବୁଲିଆ ଆସିଥିଲା।
ଆଉ ମନ୍ଦିରରୁ ମାଉସୀ ଘର ମାତ୍ର 2 ମିନିଟ୍ର ରାସ୍ତା, ସେଥିପାଇଁ ଆମେ ଘରକୁ ପଳେଇ ଆସିଲୁ। ଏଇଠି ଆସିଲା ପରେ ସୀମା ସମସ୍ତଙ୍କୁ କୋଲ୍ଡ ଡ୍ରିଙ୍କସ୍ ଓଜାଡ଼ିକି ଦେଉଛି। ଯେହେତୁ ଆମେ ଖରାରେ ଏତେ ବାଟ ଆସିଛୁ ଆଉ ସମସ୍ତେ ଡାଇରେକ୍ଟ ସେଇଠିକି ପଳେଇଥିଲୁ, ତ ଏଇଠି ଟିକେ ରେଷ୍ଟ ନେଇକି ଆମେମାନେ ସମସ୍ତେ ପୁଣି ସାଙ୍ଗ ହେଇକି ଯିବୁ।
କହୁଛି ଆସିକି ଖାଇବ, ଆସ ଆସ ଟାଣିଲେ। ଦୌଡ଼ା ବନ୍ଧା ହେଇନି ବା। ହୋମ କରିବ।
ଏବେ ମୋ ହାତରେ କୋଲ୍ଡ ଡ୍ରିଙ୍କସ୍ ଅଛି ଆଉ ମୁଁ ପିଇକି ଟିକେ ରେଷ୍ଟ କରିବି। ତାପରେ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ରଥ ଟଣାର କାର୍ଯ୍ୟକ୍ରମ ସେୟାର କରିବି। ଯଦି ଚ୍ୟାନେଲରେ ଆପଣମାନେ ନୂଆ ଥାଆନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତାହେଲେ ପୁଣି ଦେଖା ହେବ ନୂଆ ଭିଡ଼ିଓରେ।